ପ୍ରଶାସନ ସ୍ତରର ମିଳିତ ଯେଉଁ ବୈଠକରେ ଆମର ସମସ୍ତେ ବିଭାଗୀୟ ଅଧିକାରୀ ସମସ୍ତେ ନିଜର ମନ୍ତବ୍ୟ ଦେଲେ କି ସମସ୍ତେ ଏଇ କାର୍ଯ୍ୟକୁ ସଫଳ କରିବା ପାଇଁ ସାହାଯ୍ୟ କରିବେ।
ଦୀର୍ଘ 7 ବର୍ଷ ପରେ ମା ଠାକୁରାଣୀଙ୍କୁ ସହରବାସୀଙ୍କ ତରଫରୁ ସ୍ୱାଗତ। ମା ଠାକୁରାଣୀ ଘଟପର୍ବ ନିମନ୍ତେ ପ୍ରଶାସନ ସାଜିବେ ମାଇଲ ଖୁଣ୍ଟ। ଶାନ୍ତି ଶୃଙ୍ଖଳାର ସହ ପାଳିତ ହେବ ମାଙ୍କ ଘଟଯାତ୍ରା। ମୁଖରିତ ହୋଇ ଉଠିବ ସହର। ପ୍ରତିଶ୍ରୁତିବଦ୍ଧ ପ୍ରଶାସନ। ଆମେ କହୁଛୁ ରାୟଗଡ଼ା ଜିଲ୍ଲା ବିଜ୍ଞାପିତ ଅଞ୍ଚଳ ଗୁଡାରୀ କଥା। ଦୀର୍ଘ 7 ବର୍ଷ ପରେ ସହରରେ ସହରବାସୀଙ୍କ ତରଫରୁ ଆସନ୍ତା 30/4/2025 ଠାରୁ ମେ 10, 2025 ତାରିଖ ପର୍ଯ୍ୟନ୍ତ ମା ଠାକୁରାଣୀ ଘଟପର୍ବ ପାଳନ କରିବାକୁ ମନସ୍ଥ କରିଛନ୍ତି। ସମସ୍ତ ପ୍ରସ୍ତୁତି ବୈଠକ ପରେ ପ୍ରଶାସନିକ କ୍ଷେତ୍ରରେ ସହଯୋଗ ନିମନ୍ତେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଗତ 10/3/2025 ତାରିଖରେ ସନ୍ଧ୍ୟା 7 ଘଣ୍ଟା ସମୟରେ ଗୁଡାରୀର ସମସ୍ତ ବିଭାଗୀୟ ଅଧିକାରୀ ଓ ସହରବାସୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ମା ଠାକୁରାଣୀ ଘଟପର୍ବ କମିଟିର ସଭାପତି ଶ୍ରୀ ବିଷ୍ଣୁ ଦେଓଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବିଡିଓ ସୁଶ୍ରୀ ସୁଚିସ୍ମିତା ବେହେରା, ତହସିଲଦାର ସୁଶ୍ରୀ ଏର୍ ସ୍ନେହଲତା, ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀମତୀ ସମର୍ପିତା ସ୍ୱାଇଁ, ସିଡିପିଓ ଶ୍ରୀମତୀ ଅନିତା ପାଣିଗ୍ରାହୀ, ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ପାଢ଼ୀ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଅଧିକାରୀ ଡାକ୍ତର ଅରୂପାନନ୍ଦ ବେହେରା, ବନାଞ୍ଚଳ ଅଧିକାରୀ ଦିଲୀପ କୁମାର ପଟ୍ଟନାୟକ, ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀ ବଳଭଦ୍ର ମିଶ୍ର, ପ୍ରାଣୀ ଚିକିତ୍ସା ଅଧିକାରୀ, ପୌର ଉପାଧ୍ୟକ୍ଷ ବି ଯୋଗେଶ୍ୱର ରାଓ, ବୈଶ୍ୟ ସଂଘର ସଭାପତି କେ ବୈକୁଣ୍ଠ ରାଓ, ବରିଷ୍ଠ ନାଗରିକ ଗଙ୍ଗାଧର ଚାଲାଣ, ମା ଠାକୁରାଣୀ ଘଟପର୍ବ କମିଟି ସମ୍ପାଦକ ଶାସନପୁରୀ ଜଗଦୀଶ ପ୍ରମୁଖ ମଞ୍ଚାସୀନ ଅତିଥି ଭାବରେ ଯୋଗଦାନ କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଗୁଡାରୀ ଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଫଟୋଚିତ୍ରରେ ଧୂପ, ଦୀପ, ନୈବେଦ୍ୟ ଅର୍ପଣ ପୂର୍ବକ ପୂଜାର୍ଚ୍ଚନା ସହକାରେ ଶ୍ରୀଫଳ ଭାଙ୍ଗି ବୈଠକର ଶୁଭାରମ୍ଭ କରିଥିଲେ। ଉକ୍ତ ବୈଠକରେ ସହରବାସୀଙ୍କ ତରଫରୁ ଘଟପର୍ବ ଉପଲକ୍ଷେ ସ୍ଥାନୀୟ ବିଭାଗୀୟ ଅଧିକାରୀମାନଙ୍କଠାରୁ ସହଯୋଗ ମାଗିଥିଲେ। ଉପସ୍ଥିତ ବିଭାଗୀୟ ଅଧିକାରୀମାନେ ନିଜ ନିଜର ପ୍ରତିଶ୍ରୁତିବଦ୍ଧ ମତାମତ ରଖିଥିଲେ। ଏହି ପରିପ୍ରେକ୍ଷୀରେ ମା ଠାକୁରାଣୀ ଘଟପର୍ବ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ଓ ଯୋଗାଯୋଗ ଉପଲକ୍ଷେ ସ୍ଥାନୀୟ ପ୍ରଶାସନ, ମା ଠାକୁରାଣୀ ଘଟପର୍ବ କମିଟି ଏବଂ ସହରର ପ୍ରମୁଖ ବ୍ୟକ୍ତି ବିଶେଷକୁ ନେଇ ଏକ